ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ହେ ର, ଭିଡ଼ିଓଟି ଷ୍ଟାର୍ଟ ହେବା ପୂର୍ବରୁ ଆପଣମାନେ ତ ଖାଲି ଭିଡ଼ିଓ ଦେଖୁଛନ୍ତି, ଆପଣ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି କି ସେୟାର କରୁନାହାନ୍ତି। ଆଗେ ସେଟା କରନ୍ତୁ, ତାପରେ ଆଗକୁ ନେଇକି ଯିବା। ଯିବା ଏଥର।
ଏଥର ଚାଲ।
ଚାଲ ଚାଲ।
ଓହୋ ଭାଇ, ତମକୁ କ'ଣ ଦେଖା ହଉନି? ଆଚ୍ଛା, ଆଜି ଟୀକାଟା କୋଉଠି ଦିଆହଉଛି?
ଟୀକା ନା ଭାଇ, ସେଇପଟେ। ଆରେ ଭାଇ, ଏଇପଟେ।
ଓହୋ, ମୁଁ ତ ସେଇପଟୁ ଯାଉଛି, ତମ କ'ଣ ଟେରା? ଇଏ ବାଉଁଶ ବାଲାକୁ 5000 ଟଙ୍କା ଦେଇଥାନ୍ତି, ସେ କେତେ କାମ ପୁଣି ଅଛି। ଏଇଟା କ'ଣ? ଏଠି ବସ, ଜାଗା ଏଠି। ଓ ହଉ ହଉ। ଆଚ୍ଛା, ମୋର ବହୁତ କାମ ଅଛି, ମୋତେ ଝିଅ ଟିକେ ଜଲ୍ଦି ଜଲ୍ଦି ଟୀକା ଦେଇଦେଲୁ, ମୁଁ ପଳେଇବି କାମ ସାରି।
ମଉସା, ସେ ଝିଅ ନୁହେଁ, ସେ ପୁଅ।
ଆରେ ମୁଁ ପରା ତତେ କହୁଛି। ତମେ ସବୁ କ'ଣ ଏଠି ଟେରା?
ଓହୋ ମଉସା, ଏମିତି ହୁଏନି।
ଓହୋ, ମୋ କଥା ଟିକେ ଶୁଣ। ଆଚ୍ଛା, ତମେ ଗଲ ଟିକେ ବଜାରକୁ, ମୋ ଲାଗି ଟିକେ ନେଇ ଆସିବ 200 ଗ୍ରାମ ବସା ଦହି ଆଉ 250 ଗ୍ରାମ ଉଠା ଦହି, ନହେଲେ ମୋ ସ୍ତ୍ରୀ ମୋତେ ସେଠି ମାରିଦେବ।
ମଉସା, ମୁଁ ତ ଏଠି ଇଞ୍ଜେକ୍ସନ ପୋଡ଼ିବି, ମତେ କାହିଁ କହୁଛନ୍ତି?
ଆରେ ମା, ମୁଁ କ'ଣ ତତେ କହୁଛି? ମୁଁ ପରା ସେ ବାଳୁଙ୍ଗାକୁ କହୁଛି। ଯା ଯା ଯା, ଜଲ୍ଦି ଯା, ନେଇ ଆସୁ।
ଆରେ ମଉସା, ମୁଁ ବସା ଦହି ଆଣିବି ଯେ, ହେଲେ ଉଠା ଦହିଟା କୋଉଠି ମିଳେ?
ଆରେ ବସା ଦହି ଯଦି ବସିକି ଥିବ, ତାକୁ ଉଠେଇକି ନେଇକି ପଳେଇ ଆସ। ଆରେ ତୁ ଯା ଜଲ୍ଦି। ହଉ, ତୁ ଫୁଟ ଜଲ୍ଦି ଫୁଟ, ନେ ଫୁଟ।
ମଉସା, ସେଠି ଦେଖିଲେ କ'ଣ ହବ? ମୁଁ ଏଠି ପଡୁଛି ନା।
ହଉ, ତୁ ଇଞ୍ଜେକ୍ସନଟା।
କ'ଣ ଗୋଟେ 15 କିଲୋମିଟର ଦୂରରେ ଆଣିବି ମୁଁ?
ହଉ, ମୁଁ ଆଉ 5 କିଲୋମିଟର ପାଖରେ ଗଲି, ନେ ଫୁଟ।
ଗେମ୍ସ ଖେଳି ଖେଳି ଥକିଯିବେ, ହେଲେ ୱିଞ୍ଜୋର ଗେମ୍ସ କେବେ ବି ସରିବନି, କାହିଁକିନା ଏଠି ଅଛି cricket, ludo, free cell, snake rush ଭଳି 70ରୁ ବେଶୀ ଏକ୍ସାଇଟିଂ ଗେମ୍ସ। ଯେମିତି ସ୍କିଲ୍ସ ସେମିତି ଗେମ୍ସ। ସୋ ଖେଳନ୍ତୁ ଆଉ ଜିତନ୍ତୁ ଲକ୍ଷ ଲକ୍ଷ ଟଙ୍କାର କ୍ୟାସ୍ ରିୱାର୍ଡ଼। ଆପଣ ଏଠି ପଇସା ବହୁତ ସହଜରେ ୱିଡ୍ର କରିପାରିବେ ପେଟିଏମ୍, ବ୍ୟାଙ୍କ ଆଉ UPI ଥ୍ରୋରେ। ଖାଲି ଗେମ୍ସ ନୁହେଁ, ଆପଣ ଏଠି ସପିଂ ବି କରିପାରିବେ, କାହିଁକିନା ଏଠି ଅଛି ୱିଞ୍ଜୋ ଷ୍ଟୋର୍, ଯେଉଁଥିରେ ଆପଣ ମାଇନକ୍ରାଫ୍ଟ, ଆସଫାଲ୍ଟ ଆଉ ଫ୍ରି ଫାୟାର ଭଳି ଭଲ ଭଲ ଗେମ୍ସର କରେନ୍ସିସ୍ ବହୁତ ହି କମ୍ ଦାମରେ ପାଇପାରିବେ। ମିନ୍ତ୍ରା, ହଟଷ୍ଟାର, ବିଗ୍ ବଜାର, ଡୋମିନୋସ୍ ଭଳି ବଡ଼ ବଡ଼ ବ୍ରାଣ୍ଡର ଆପଣଙ୍କୁ ଡିସକାଉଣ୍ଟ କୁପନ୍ ବି ମିଳିବ। ଖାଲି ଏତିକି ନୁହେଁ, ଆପଣ ଡେଲି ସ୍ପିନ୍ ହ୍ୱିଲ୍ ଘୁରେଇକି ବହୁତ ସାରା ଏକ୍ସାଇଟିଂ ରିୱାର୍ଡ଼ସ୍ ଜିତିପାରିବେ। ଆଉ ଯଦି ଆପଣ 10 ଦିନ ଲଗାତାର ସ୍ପିନ୍ ହ୍ୱିଲ୍ ଘୁରାଉଛନ୍ତି, ତ ଆପଣଙ୍କୁ ବାଇକ୍, ସ୍ମାର୍ଟଫୋନ୍ ଆଉ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ୟାସ୍ ରିୱାର୍ଡ଼ ବି ମିଳିପାରେ। ୱିଞ୍ଜୋ ବିଷୟରେ ତ ଏତେ କିଛି କହିସାରିଲିଣି, ଆଉ କ'ଣ କହିବି? ତ ଯାଆନ୍ତୁ, ଡାଉନଲୋଡ଼ କରନ୍ତୁ ୱିଞ୍ଜୋ ଆଉ ଏକ୍ସପିରିଏନ୍ସ କରନ୍ତୁ ୱିଞ୍ଜୋର ସବୁ ବେନିଫିଟ୍ସ।
କିସ ହେଲା? ତୁ ଭ୍ୟାକ୍ସିନ୍ ନେଇ ସାରିଛୁ ବେ? ସତରେ ବଢ଼ିଆ ଡାକ୍ତର ବେ। କାଲି ରହିବ ନା? କାଲି ମୁଁ ତ ଭ୍ୟାକ୍ସିନ୍ ନେଇନଥିଲି, ମୁଁ କାଲି ନେବି ସିଓର। ହଁ, ରହୁଛି ରହୁଛି, କାଲି ନେବି ଭ୍ୟାକ୍ସିନ୍। ଉଫ୍ ଉଫ୍।
बेटा, मन में लड्डू फूटा।
ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ, ମୋ ବୋପାଲୋ। ଆଲୋ ଚଗଲି ରାଗ ତ ନାଲି କଥା ବନ୍ଧୁକ ଗୁଳି।
ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ। ଆଲୋ ଚଗଲି ରାଗ ତ ନାଲି କଥା ବନ୍ଧୁକ।
ହେ ଭାଇ, ଭାଇ, କୁଆଡ଼େ ଯାଉଛ?
ଭାଇ, ଭୁଲରେ ପଳେଇ ଆସିଛି ମୁଁ।
ଆସ ଆସ, ଏଇଠି ବସ।
ପରେ ଆସିବି ଭାଇ।
ନା ନା ନା, ଏଇଟା ଠିକ୍ ଜାଗା, ଆସ ଆସ ଆସ, ଏଇଠି ବସ।
କ'ଣ ପାଇଁ?
ହେ ଭାଇ, ବସୁନ।
ଭାଇ, ତମେ ଫୁଟିବ କି?
ଓହୋ ଭାଇ, ଆସ, ଏଇଠି ବସି ଦୁଃଖ ସୁଖ ହବ, ଆସ, ଏଇଠି ବସ।
ସତରେ ଫୁଟିବ ତ?
ନା, ଇଞ୍ଜେକ୍ସନ ସାଇଡ୍ ରଖିଦେଲି ବା। ଭାଇ, ଗୋଟେ କଥା କହିବି ନା? ଦେଖ ଦେଖ, ଆମର ଏଠି ଚଢ଼େଇ ବଢ଼ିଆ ଅଛନ୍ତି, ଚଢ଼େଇ। ସେଠି ଦେଖ, ସେଠି ଦେଖ।
ମୋ କାମଟା ହେଇଗଲା।
ଶଳା ଫୁଡ଼ିଦେଲା ବେ, ମରିଗଲି।
ମା, ଏ ମା, ଏତେ ଲେଟ୍ ହେଲାଣି, କିସ କରୁଛୁ କହନା? ଏ ଜଲ୍ଦି ଆ, ଭ୍ୟାକ୍ସିନ୍ ନେଇ ସାରିଲା ପରେ ମିଟିଂ ଅଛି ବା।
ଏ କଟି ଛୁଆ, ଆଉ ଶୁଣ ତ ମୋ କଥା ଟିକେ। ଆହା, ଏଇଟା ନେ ATM card, ଏଇଟା ନେ SBIର କାଗଜ, ଏଇଟା ହେଉଛି LICର କାଗଜ, ଏଇଟା ଜମି ପଟା, ଲୁଡୁ ପଟା ସବୁ ଧ। ଆଉ ତୋ ବାପ ତ ତାର ସେଠି ସାହାରାର 13 ଲକ୍ଷ ଟଙ୍କା ରଖିଦେଇଛନ୍ତି। ମୁଁ ମୋର ଘୁରି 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 ମୋ ପାରାଗନ ଘୁରିଗଲାନି, ହେଲେ ପଇସାର ଦେଖା ନାହିଁ। ତୁ ତୋର ଯଦି ଦାଗି ମାଗି ଝଗଡ଼ା କରିକି ଯଦି ପଇସା ଆଣିପାରୁଛୁ ତ ଦେଖ, ତୁ ତ ଯାହା କରୁଛୁ କର।
ବେ, ମୁଁ ଝଗଡ଼ା କରିବି ଯେ, ହେଲେ ତୁ ଏବେ ସେସବୁ କଥା ଗୁଡ଼ା କିସ ପାଇଁ କହୁଛୁ?
ଏ ଗୋଟେ ବୋଲି ମୋର ଜୀବନ ଥିଲା ରେ ଛୁଆ, ନାତି ନାତୁଣୀ ସହ ଖେଳିମି ଭାବିଥିଲି ଛୁଆ, ତାକୁ ତୁ ଆଜି ମାରିଦବୁ କହୁଛୁ ଛୁଆ।
ବେ, ଏଇ, ପୁରା ଚୁପ୍। ବେ, ମୁଁ ତୋତେ କିସ ପାଇଁ ମାରିବି?
ତୁ ମତେ ସେ କରୋନା ଟୀକା ନେଇତେ ନେଇଯିବୁ କହୁଛୁ। ମୁଁ ସେ ମୋବାଇଲରେ ଦେଖିଥିଲି, ସେଥିରେ କରୋନା ଟୀକା ନେଲା ବେଳକୁ ଦେହର କିସ ଚୁମ୍ବକ ହେଇଯାଉଛନ୍ତି, ସବୁ ଲୋକ ମରିଯାଉଛନ୍ତି ଗୋଟା ଗୋଟା।
ବେ, ଯେଉଁମାନେ କରୋନା ଟୀକା ନେଉନାହାନ୍ତି ସେମାନେ ମରୁଛନ୍ତି, ଆଉ ତୁ ବୁଢ଼ୀ, ତୋର ଏତେ ବୟସ ହେଲାଣି, ଆଉ ବଞ୍ଚି କିସଟା କରିବୁ ମୋତେ କହନା?
ଗୋଟେ ବୋଲି କୁଳାଙ୍ଗାର ଜନ୍ମ କରିଥିଲି ମୁଁ ଭଗବାନ।
ଏ, ମୁଁ ତ ଗୋଡ଼ ଧରୁଛି, ଟିକେ ଚୁପ୍ ହେଇଯା, ଏ ଗୀତଟା ବନ୍ଦ କର, ଜଲ୍ଦି ଚାଲ ଯିବା, ଆମେ ସେଠି ଭ୍ୟାକ୍ସିନ୍ ନେବା, ଜଲ୍ଦି ଚାଲ ଚାଲ।
ସେ ମତେ ଫୋଡ଼ିବ ଦେଖି ମୁଁ ମରିଯିବି ଛୁଆ।
ତୁ ଚାଲ, ତୁ ଚାଲ ନା, ତୁ ଚାଲ, ଏଇ ଚାଲ, ଏଇ ଚୁପ୍ ଚୁପ୍, ଚାଲ, ସେ ଚୁପଚାପ ବସିବୁ, ଏ ଗୀତ ଫୀତ ଗାଇବୁନି, ହେଲା?
ତୁ ମୋ କଥା ଶୁଣ ଟିକେ, ଶୁଣ। ଏ ଗୋଟେ ବୋଲି ମୋର
ଚାଲ।
ଛୁଆ ନା, ଏ ଗୋଟେ ବୋଲି ମୋର ଜୀବନ ଥିଲା ଲୋ ଛୁଆ।
ଚୁପ୍ କହିନି ନା ଥରେ, କେହି ଜୀବନ ଫିବନ ତୋର ଯିବନି। ହେ ମ୍ୟାଡ଼ାମ୍, ମାଆକୁ ଟିକେ ଭ୍ୟାକ୍ସିନ୍ଟା ଦେଇଦିଅନ୍ତୁ, ନା ମିଟିଂଟା ଅଛି, ମୁଁ ଆସୁଛି।
ଛୁଆ ମାରିଦବ ରେ ମତେ।
ଏଇଠି ଥା, ହେଲା, ଆସୁଛି।
ମାଉସୀ, ବୟସଟା କେତେ କି? 85?
କିସ ହେଲା 85? ଏଇ ଫଗୁଣରେ ମତେ 62 ପୁରିଲା, 85 ନା।
ଓହୋ, ତାହେଲେ ଭତ୍ତା ତ ମିଳୁଥିବ?
ହଁ, ଏଇ 2 ବର୍ଷ ହେଲା ମିଳୁଛି ପରା।
କୁହନି କୁହନି ମାଉସୀ, ମୋର ନା ଠିକ୍ ତମରି ଭଳି ଜଣେ ମାଉସୀ ଥିଲେ, ଏଇ ଯୋଉ କରୋନାରେ ଚାଲିଗଲେ ପରା।
ହେଁ, ତାଙ୍କୁ ବି 62 ବର୍ଷ ହେଇଥିଲା?
ହଁ ପରା।
ସିଏ ବି ଛୁଞ୍ଚି ପୁଡ଼ା ଖାଇଥିଲେ?
ହଁ।
ଏ ଗୋଟେ ବୋଲି ମୋର ଜୀବନ ଥିଲା ରେ ଛୁଆ, ଚାର କରକ ମରିଯିମି ଆଜି ଛୁଆ।
ମାଉସୀ, ତମେ ପୁରା କଥାଟା ଶୁଣିଲେ ସିନା। କରୋନା ଟୀକା ନେଲେ କ'ଣ ହେଲା? କରୋନା ଟୀକା ନେବା ସହିତ ସହିତ ସବୁ ଗାଇଡ଼ଲାଇନ୍ ବି ତ ମାନିବାର ଅଛି ନା। ସେ ଟୀକା ନେଲେ କିନ୍ତୁ କିଛି ଗାଇଡ଼ଲାଇନ୍ ମାନିଲେନି, ସବୁବେଳେ ବିନା ମାସ୍କରେ ବୁଲିଲେ। ଗାଁ ଲୋକ ତ ତମେ ଜାଣିଛ, ସୋସିଆଲ ଡିଷ୍ଟାନ୍ସିଂ ବି ମେଣ୍ଟେନ୍ କରିବେନି ଆଉ ବିନା ମାସ୍କରେ ବୁଲିବେ, ମେଳା ପର୍ବ ସବୁ ଯିବେ। ତାଙ୍କୁ କରୋନା ହବନି ତ ଆଉ କାହାକୁ ହବ?
ଓହୋ, ଏଇ କଥା ତାହେଲେ। ସେରକନି ମୁଁ ତ ଘରର ଗୋଟେ କଣରେ ସବୁବେଳେ ପଡି ରହିଥାଏ।
ସେଇ ତ, ତମେ ଖାଲି ଖାଲି ଚିନ୍ତା କରୁଛ। ଦେଖେଇଲ ହାତଟା।
ଫୁଡ଼ିବୁ ତ?
ହଁ, ଖାଲି ଟିକେ, କାଟିବନି ଜମା, ଦେଖ।
ଓହୋ, ଏ ଗୋଟେ ବୋଲି ମୋର ଜି ଜି ଜି, ଏ ଡରରେ ମୋର ଛୁଞ୍ଚି ଦେଖିକି ଗୀତ ବି ମନେ ପଡୁନି। ଏ ଗୋଟେ ବୋଲି ମୋର ଜି ଜି ଜୀବନ ଥିଲା ରେ ଛୁଆ, ମୁଁ
ହେଇଗଲା।
ହେଇଗଲା।
ଏ ମାଉସୀ, ତମେ ତ ଭାରି ସାହସୀ।
ହଁ ନା, ଏ ଗୋଟେ ବୋଲି ମୋର ଏ ଜୀବନ ଥିଲା ଲୋ ଛୁଆ, କରୋନା ଟୀକା ନେଇଗନି, ଏଥର ମୁଁ ଖୁସିର ବଞ୍ଚିବି ଲୋ ଛୁଆ। ହଁ ହଁ।
ହ୍ୟାଲୋ ଗାଇଜ୍ ଆଉ ତାଙ୍କ ସାଙ୍ଗମାନେ, ମୁଁ ମିଷ୍ଟର ନୁନିଆ welcome କରୁଛି ଆପଣମାନଙ୍କୁ ମୋ ୱେବ୍ ସିରିଜ୍ ଚ୍ୟାନେଲକୁ। ଯେମିତି ମୁଁ ସବୁଦିନ ଆପଣମାନଙ୍କ ପାଇଁ ଗୋଟେ ଗୋଟେ ନୂଆ ୱେବ୍ ସିରିଜ୍ ନେଇକି ଆସେ ଆଉ ଆପଣମାନେ ମୋତେ ଏତେ ମାତ୍ରାରେ ଭଲ ପାଇବା ଦେଇ ମୋ ଭିଡ଼ିଓଟିକୁ ଡିସଲାଇକ୍ କରନ୍ତି, ମୁଁ ଆଶା କରୁଛି ଆପଣମାନେ ଠିକ୍ ଏଇ ଭିଡ଼ିଓଟାକୁ ବି ସେମିତି ଡିସଲାଇକ୍ ମାରି ମୋତେ ପ୍ରଫୁଲ୍ଲିତ ଉତ୍ସାହିତ କରିବେ।
ବେ ନୁନିଆ, ବେ, ଏଟା ୱେବ୍ ସିରିଜ୍ ନୁହେଁ ବେ, ଏଟା କୁହନ୍ତି ବ୍ଲୁଗ୍। ଆଉ ତୁ ଡିସଲାଇକ୍ କଥା କହୁଥିଲୁ ବେ, ତତେ ଅଟୋମେଟିକ୍ ଲୋକ ଡିସଲାଇକ୍ ଦେବେ, କହିତେ ପଡ଼ିବନି ଜାଣୁ।
ଚୁପ୍! ଚ୍ୟାନେଲଟା ତୋର ନା ମୋର? ତ।
ତ ଚାଲନ୍ତୁ ଗାଇଜ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ଏମିତି ଜାଗାକୁ ନେଇଯିବି ଯେଉଁଠି ଆପଣମାନେ ସ୍ୱର୍ଗପୁରୀର ଆନନ୍ଦକୁ ଉପଭୋଗ କରିବେ। ବେ ଧଣିଆ, ତୁ ଏମିତି ବୁଲୁରୁ ବୁଲୁରୁ କ'ଣ ନେଇଛୁ? ପୁରା କହୁନୁ କିଛି।
ଆକ୍ଚୁଆଲି ମୁଁ ବି କ'ଣ।
ଥାଉ ଥାଉ, ମୋ ଚ୍ୟାନେଲ୍ ମୁଁ କହିଦେମି। ଆଜ୍ଞା, କଥାରେ ଅଛି ସୁନ୍ଦର ତୃପ୍ତିର ଅସନ୍ଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ସେମିତି ହିଁ ଗୋଟେ ସୁନ୍ଦର ସ୍ଥାନରୁ ବୁଲେଇ ଆଣିବି।
ସୁନ୍ଦର ସ୍ଥାନ ବେ ଆମ ପାଟି।
ଚୁପ୍, କିଛି ଗୋଟେ ଜାଣିନି ଏ। ଭିଡ଼ିଓରେ ଡିସଲାଇକ୍ ପାଇବାକୁ ହେଲେ ସସ୍ପେନ୍ସ କ୍ରିଏଟ୍ କରିବାକୁ ପଡ଼େ।
ବହୁତ ବଡ଼ ବ୍ଲଗରଟା ଗୋଟେ ଆଉ।
ବଡ଼ ବେ, ଲାଇକ୍ ତ ସମସ୍ତେ ପାଆନ୍ତି, ଡିସଲାଇକ୍ର ରେକର୍ଡ ଖାଲି ମୋର, ନୁନିଆ ତା ବ୍ଲଗର।
ନା ନା, ଠିକ ଠିକ। ଏଇ ଏ, ତୁ ସିଧା ସିଧା କହୁନୁ କୁଆଡ଼େ ଯିବା?
ଚୁପ୍, ଚ୍ୟାନେଲଟା ତୋର ନା ମୋର ବେ? ତ ଦେଖନ୍ତୁ ମୋର ପ୍ରିୟ ଡିସଲାଇକର୍ସ ମାନେ, ମୁଁ ଯେଉଁ ଜାଗାର ବର୍ଣ୍ଣନା କରୁଥିଲି, ଆମେ ଆସି ଏବେ ଠିକ୍ ସେଇ ଜାଗାକୁ ପହଞ୍ଚି ଯାଇଛୁ। ଆମେ ଆଜି ପୋଲିଓ ଟୀକା ନେବୁ।
ଏ, ପୋଲିଓ ଟୀକା ନୁହେଁ, କରୋନା ଟୀକା।
ଚୁପ୍, ଚ୍ୟାନେଲଟା ତୋର ନା ମୋର? ଦେଖିପାରୁଥିବେ, ଇଏ ହେଉଛନ୍ତି ମୋର ଗୋଟେ ସୁନ୍ଦର ସ୍ତ୍ରୀ।
ଏଇ, ଇଏ ତ ସ୍ତ୍ରୀ କେମିତି ହେଲା?
ଚୁପ୍, ଚ୍ୟାନେଲଟା ତୋର ନା ମୋର? ମାନେ ଇଏ ଜଣେ ସୁନ୍ଦର ସ୍ତ୍ରୀ, ଯିଏକି ମୋତେ ଆଜି ପୋଲିଓ ଟୀକା ଦେବେ।
ଫେର ସେ ପୋଲିଓ ଟୀକା ନା?
ଦେଖିପାରୁଥିବେ, ଇଏ ପୁରା ସୁନ୍ଦର ଝିଅ ଲାଗୁଛନ୍ତି, ପୁରା ଗୁଆ ଘିଅ। ଦିଅନ୍ତୁ ଦିଅନ୍ତୁ, ଆପଣ ମୋତେ ଜଲ୍ଦି ଟୀକା ଦିଅନ୍ତୁ।
ଆଜ୍ଞା, ଏଠି ପୋଲିଓ ନୁହେଁ, କରୋନା ଟୀକା ଦିଆହେଉଛି। ଆପଣ ଫର୍ଷ୍ଟ ଡୋଜ୍ ନେବେ ନା ସେକେଣ୍ଡ ଡୋଜ୍ ନେବେ?
ଦେଖନ୍ତୁ ମୋର ପ୍ରିୟ ଡିସଲାଇକର୍ସ ମାନେ, ମୁଁ ତ ଏଠି ପୋଲିଓ ଟୀକା ଭାବିକି ପଳେଇ ଆସିଥିଲି, ହେଲେ ଗୁଆ ଘିଅ ମୋତେ କହୁଛି କରୋନା ଟୀକା ଦବ। ତମେ କାଟିବ ତ?
ନା।
ତାର ପ୍ରବଳ କାଟିବ।
ଆରେ ନା, ଟିକେ ପିମ୍ପୁଡ଼ି କାମୁଡ଼ିଲା ଭଳିଆ କାଟିବ।
ତମେ କନଷ୍ଟାଣ୍ଟ କାଟି ଚାଲୁଥିବ।
ଆପଣ ଦେଖାନ୍ତୁ ତ। ଆରେ, ଇଏ କ'ଣ ସତରେ ପୋଲିଓ ଟୀକା ନେଇନାହାନ୍ତି ନା କ'ଣ?
ସେଇପାଇଁ ତ ଟିକେ ଦୋଷ ହେଇଯାଉଛି।
ମୋର ପ୍ରିୟ ଡିସଲାଇକର୍ସ ମାନେ, ମୋର ଆଜିର ୱେବ୍ ସିରିଜ୍ ଆପଣମାନଙ୍କୁ କେମିତି ଲାଗିଲା ଡିସଲାଇକ୍ ମାଧ୍ୟମରେ ଜଣାନ୍ତୁ। ଆଉ ମୁଁ ତ ମୋ ପୋଲିଓ ଟୀକା ନେଇସାରିଛି, ଆଉ ଆପଣମାନେ ବି ନେଇ ନିଅନ୍ତୁ।
ଭାଇ, ସେଟା ପୋଲିଓ ଟୀକା ନୁହେଁ, କରୋନା ଟୀକା, ହଜାର ଥର କହିଲେଣି ବା।
ଚୁପ୍, ଚ୍ୟାନେଲଟା ତୋର ନା ମୋର?
ବେ, ନୂଆ ଷ୍ଟାଇଲର କିସ ମଦ ଦିଆହଉଛି? ମାର୍କେଟକୁ ନୂଆ ଆସିଛି ବୋଧେ।
ବେ, ଏଟା ମଦ ନୁହଁ ବେ, ଭ୍ୟାକ୍ସିନ୍, କୋଭ୍ୟାକ୍ସିନ୍।
କୋଭ୍ୟାକ୍ସିନ୍ ସେଟା କିସ?
ହେଁ, ସେଟା କିସ ବେ? ମଦ ପିଇଲେ ଲୋକ ବଞ୍ଚି ପାରିବ, କୋଭ୍ୟାକ୍ସିନ୍ ନ ନେଲେ ପୁରା ନୋ ଚାନ୍ସ।
ବେ, ନୋ ଚାନ୍ସ। ତୁ ମୋତେ ପାଠ ପଢ଼ଉଛୁ ବେ? ହେଁ, ସକାଳୁ ଉଣି ଉଣିକା 5ଟା ତୁଳସୀ ପତ୍ର, ରାତିରେ 5ଟା ବୋତଲ ବଢ଼ିବ। କରୋନା ସେ ତ ଛୁଆ, ତା ବାପ ବି ମୋତେ ହବନି, ବୁଝିଲୁ? ଚାଲ ବେ, ଚାଲ ବେ।
ଆରେ, କ'ଣ ହେଲା? ଯାଉଛନ୍ତି କୋଉଠି?
ଏତେ ବାଟ ଆସିଛି ଯେତେବେଳେ ଭ୍ୟାକ୍ସିନଟା ନେଇକି ଯିବା।
ଭାଇ, ତୁ ପରା କହୁଥିଲୁ ତୁଳସୀ ପତ୍ର ଖାଉଛୁ, ମଦ ପିଉଛୁ, ତତେ କରୋନା ହବନି। ଚାଲ ପଳେଇବା, ଚାଲ।
ରହବେ, ସବୁ ହବ।
ଆଉ ଦେଇଦିଅନ୍ତୁ।
ଆପଣ ଭାବୁଛନ୍ତି କି ମଦ ପିଇଲେ କରୋନାରୁ ବଞ୍ଚିଯିବେ ବୋଲି? ଯଦି ଆପଣ ସେଟା ଭାବୁଛନ୍ତି, ତାହେଲେ ଆପଣ ପୁରା ଭୁଲ ଚିନ୍ତାଧାରାରେ ଅଛନ୍ତି। ଯଦି ସେମିତି ହେଇଥାନ୍ତା, ଦେଲେ କେହି ବି ଭ୍ୟାକ୍ସିନ୍ ନେଇନଥାନ୍ତେ, ସମସ୍ତେ ମଦ ପିଇକି ଗଡ଼ୁଥାନ୍ତେ। ବୁଝିଲେ ତ?
ହଁ, ବୁଝିଗଲି ବେ, ଚାଲ।
ଆଉ ଭ୍ୟାକ୍ସିନ୍?
ଆରେ ମ୍ୟାଡ଼ାମ, ତୁମେ ପରା ଏବେ କହିଲ ଯେ ମଦ ପିଇଲେ ଭ୍ୟାକ୍ସିନ୍ ନେବାକୁ ପଡ଼ିବନି ବୋଲି। ଓହୋ, ହଉ, ଦିଅ ଦିଅ, କୋଉଠି ଦେବ ଦିଅ, କୋଉଠି ଦେବ ଦିଅ, ମୁଣ୍ଡରେ ଏଠିରେ ଦିଅ, ହଉ ମୁଣ୍ଡରେ ଦେଇଦିଅ।
ହାତରେ।
ବହୁତ ରୁଲ୍ ନା ବେ ତୋର? ବା ବ୍ରିଜର ପିଇକି ରୁଲ୍ କାଢୁଛି।
ଚାଲ।
ଆସୁଛି।
ଏ କଥା ମୁଁ କେବଳ ଆଙ୍କୁ କହୁନାହିଁ, ଆପଣ ସମସ୍ତଙ୍କୁ କହୁଛି। କରୋନାର ଭ୍ୟାକ୍ସିନ୍ ଟାଇମ୍ରେ ନିଅନ୍ତୁ ଆଉ ସବୁ ଗାଇଡ଼ଲାଇନ୍ ଫଲୋ କରନ୍ତୁ। ଏବେ ତ ବୁଷ୍ଟର ଡୋଜ୍ ବି ଆସିଗଲାଣି। ବୁଷ୍ଟର ଡୋଜ୍ଟିକୁ ନିଅନ୍ତୁ ଆଉ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ଏଁ, କ'ଣ କହୁଥିଲୁ? ହେଁ, ସକାଳେ ତୁଳସୀ ପତ୍ର ପିଉଛୁ? ହେଁ, ନା, ଆଉଥରେ ଯିବା ଏଇଠୁ।
ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୱେବ୍ ସିରିଜ୍ ଚ୍ୟାନେଲକୁ।
ମଉସା, ସେ ଝିଅ ନୁହେଁ, ସେ ପୁଅ।
ମୁଁ ଝିଅ କହି
ଝିଅ କହିନି ନା।
ତମେ ମାଉସୀ ତ ଭାରି ସାର୍ପ,